ଜୟ ଜଗନ୍ନାଥ।
ଏଇଠୁ ଗୋଟେ ଦିଅ, ଆଉ ସବୁ ବାହାର କରି।
ଜୟ ମା ମନ୍ଦାର ବୁଢୀଙ୍କର ଜୟ ମା ମନ୍ଦାର ବୁଢୀଙ୍କର ଜୟ ମା ମନ୍ଦାର ବୁଢୀଙ୍କର।
ପାଣି ଦେ, ପାଣି ଦେଲୁ। ବୋତଲଟା କିଏ ଆଣିଥିଲା? ପାଣି ଟିକେ ଦିଅ।
ଦିଲୀପ ଆଉ ତୋ ଭିତରେ କେତେ ଡିଫରେନ୍ସ?
ଜଣେ କୋଟିପତିର ଝିଅ।
ଜଣେ କୋଟିପତିର ଝିଅ।
ଆଉ ଜଣେ ପାଣି କାଦୁଅରେ ଘାଣ୍ଟି ଚକଟି ହୋଇଥିବା।
ଆଉ ଜଣେ ପାଣି କାଦୁଅରେ ଘାଣ୍ଟି ଚକଟି ହେଉଥିବା ଚଷାର ଭାଇ।
ଜଣେ ଜନ୍ମରୁ ସୁନାର ଚାମଚ ପାଟିରେ ଦେଉଥିବା ବେଳେ,
ଜଣେ ଜନ୍ମରୁ ସୁନାର ଚାମଚ ପାଟିରେ ଦେଉଥିବା ବେଳେ,
ଆଉ ଜଣେ ଦି ଓଳି ଖାଇବାକୁ ନ ପାଇ ଉପାସ ରହୁଛି।
ଆଉ ଜଣେ ଦିଓଳି ଖାଇବାକୁ ନ ପାଇ ଉପାସ ରହୁଛି।
ତଥାପି ସେ ମୋ ଆଖିରେ ସୁନ୍ଦର। ତଥାପି ସେ ମୋ ଆଖିରେ
ତଥାପି ସେ ମୋ ଆଖିର ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ। ସୁନ୍ଦର।
ସୁନ୍ଦର।
ଆଉ ଚିର ସୁନ୍ଦର।
ଆଉ ଚିର ସୁନ୍ଦର।
ରିଙ୍କି।
ରିଙ୍କି।
ଶ୍ରାବଣର ମେଘ ଆକାଶକୁ କେନାଏ ସୂର୍ଯ୍ୟକିରଣ, ଶ୍ରାବଣର ମେଘ।
ମୋ ମନ ଆକାଶରେ ଝରୁଥିବା
ମୋ ମନ ଆକାଶରେ ଝରୁଥିବା ବର୍ଷାକୁ
ବର୍ଷାକୁ ସେ ସୂର୍ଯ୍ୟକିରଣ କଣ ଶୁଖେଇ ଦେଇପାରିବ?
ସେ ସୂର୍ଯ୍ୟକିରଣ କଣ ଶୁଖେଇ ଦେଇପାରିବ?
ତା ମାନେ?
ତା ମାନେ?
କାନ୍ଦିବାରେ ଯୋଉ ଆନନ୍ଦ ଥାଏ,
ତା ମନରେ ଯୋଉ ଆନନ୍ଦ ଥାଏ, କାନ୍ଦିବାରେ ଯୋଉ ଆନନ୍ଦ ଥାଏ, ହସିବାର ଯୋଉ ଅର୍ଥ ଥାଏ।
କାନ୍ଦିବାରେ ଯୋଉ ଆନନ୍ଦ ଥାଏ,
ଯାହା ହଉ, ମୋ ମନ
ମୋ ମନ ଆଲବମ ମୋ ମନ ଆଲବମକୁ ତାକୁ କେହି ଚୋରେଇ ଦେଇପାରିବ?
ମୋ ମନ ଆଲବମରେ ତାକୁ କେହି ଭାଙ୍ଗି ଦେଇପାରିବ।
ଲେଡିସ୍ କିନ୍ତୁ ଏଥର ଦିଟା ଡବଲ ଦେବ।
କହୁନୁ।
ମୁଁ କାହିଁକି ମିଥ୍ୟା କହୁଛି?
ମିଛ କହିବ ନା ସତ କହିବ? ତୁ ଦିଟା ରଖ। ଦିଅ ତାକୁ।
ବୁଝିଲ, ମୁଁ ଶକୁନି ଚୌଧୁରୀ। ଇଏ ଶକୁନି, ମୁଁ ଶକୁନି। ଆପଣ ଚାହିଁଲେ ବି ଏ ଶକୁନି ଚୌଧୁରୀ କି ଅଲ୍ ଆଉଟ୍ କରିପାରିବେନି। Shakuni is always not out. ଆପଣ ଶକୁନି କି not out କରିବାର ତରିକା ଶିଖେଇଛ ଆପଣ। ଇଏ Shakuni is always not out, not out.
ବର୍ତ୍ତମାନ କଣ କହିବି?
ଗୋଟେ ଗୋଟେ ରିଙ୍କିର ଜୀବନ,
ଗୋଟେ ଗୋଟେ ରିଙ୍କିର ଜୀବନ,
ଅନ୍ୟ ଗୋଟେ ବିଶ୍ୱଜିତ ରାୟ ବାହାଦୁରର ଖାନଦାନ ଆଉ ବୁନିୟାଦି।
ଆଉ ଗୋଟେ ଗୋଟେ ଏ ବିଶ୍ୱଜିତ ରାୟ ଖାନଦାନ ଆଉ ବୁନିୟାଦି।
ନା।
ନା।
ମୁଁ ବିଶ୍ୱଜିତ ରାୟ ବାହାଦୁର।
ମୁଁ ବିଶ୍ୱଜିତ ରାୟ ବାହାଦୁର।
ଭାଙ୍ଗିଯିବି ପଛେ,
ଭାଙ୍ଗିଯିବି ପଛେ, ନଇବି ନାହିଁ।
ନଇବିନି। ଦରକାର ପଡ଼ିଲେ, ଦିଲୀପକୁ ମୁଁ ମର୍ଡର କରିବି, ମର୍ଡର।
ଦରକାର ପଡ଼ିଲେ ସେ ଦିଲୀପକୁ ମୁଁ ମର୍ଡର କରିବି, ମର୍ଡର।
ହାରିଯିବେ ସାର୍, ହାରିଯିବେ, ହାରିଯିବେ ସାର୍, ହାରିଯିବେ।
ଦରକାର ପଡ଼ିଲେ ସେ ଦିଲୀପକୁ ମୁଁ ମର୍ଡର କରିବି, ମର୍ଡର। ଦରକାର ପଡ଼େ ସେ ଦିଲୀପକୁ ମର୍ଡର କରିବି, ମର୍ଡର।
ହାରିଯିବେ ସାର୍, ହାରିଯିବେ ଆପଣ।
ଯେତେକୁ
କସ୍କି କସ୍କି।
ତାଙ୍କ ନାଁଟା ନିଆ ହେଇଛି ଆଉ।
ବସ୍କି। ହଁ, ହୁସ୍କି।
ମଉଳି ଡାକିଦବ। ଥିବ, ଆପଣ ଶୁଣ ତ ଭେଣ୍ଡି ଆଜ୍ଞା। ପରକୁ ଦୋଷ ଦେବା କାହିଁକି?
ମାନେ?
ଦିଲୀପ ଯଦି ରିଙ୍କୁକୁ ବିବାହ କରେ, ଦିଲୀପ ଯଦି ରିଙ୍କୁକୁ ବିବାହ କରେ, ତାହେଲେ ଆପଣଙ୍କ ଜଣେ ପୋଲିସ ଅଫିସର ଜ୍ୱାଇଁ ପାଇବେ।
ଦିଲୀପ ଯଦି ରିଙ୍କୁକୁ ବିବାହ କରେ, ତାହେଲେ ଆପଣ ତ ପୋଲିସ ଅଫିସର ଗୋଟେ ଜ୍ୱାଇଁ ପାଇବେ ଆଜ୍ଞା।
ସାଗର ଯଦି ଦିଲୀପର ଭଉଣୀ ସରିତାକୁ ବିବାହ କରେ,
ସାଗର ଯଦି ଦିଲୀପର ଭଉଣୀ ସରିତାକୁ ବିବାହ କରେ,
ତାହେଲେ ଏ ସମ୍ପତ୍ତିର 50% ଆପଣଙ୍କ ହାତରେ।
ତାହେଲେ ଇଏ ସମ୍ପତ୍ତିର 50% ସମ୍ପତ୍ତି ଆପଣଙ୍କର ହେଇଯିବ ଆଜ୍ଞା।
ଆପଣଙ୍କ ହାତ ଛଡ଼ା ହେଇଯିବ ଆଜ୍ଞା।
ଆପଣଙ୍କର ହାତ ଛଡ଼ା ହେଇଯିବ ଆଜ୍ଞା।
ତୁ କଣ କହୁଛୁ କିଛି ବୁଝିପାରୁନୁ।
ସାଗର ଦିଲୀପ ଭଉଣୀ ସରିତାକୁ ଭଲ ପାଉଛି।
ସାଗର ଆଜ୍ଞା ଦିଲୀପର ଭଉଣୀ ସରିତାକୁ ଭଲ ପାଉଛି, ତାକୁ ସେ ବିବାହ କରିବାକୁ କଥା ଦେଇଛି ଆଜ୍ଞା।
ହୁସ୍କି।
ଆଜ୍ଞା ବୁଝ।
ଏ କଥା ଯଦି ସତ ହୋଇଥାଏ,
ଇଏ କଥା ଯଦି ସତ ହୋଇଥାଏ, ତାହେଲେ
ତାହେଲେ କାହାରିକୁ ଛଡ଼ାଯିବନି।
ହଁ।
ଏକଥା ଯଦି ସତ ହୋଇଥାଏ,
କାହାରିକୁ ଛଡ଼ାଯିବନି।
ତାହେଲେ କାହାରିକି ଛଡ଼ାଯିବ ନାହିଁ।
ସମସ୍ତଙ୍କୁ ସୁଟ୍ କରିବି, ସୁଟ୍।
ସମସ୍ତଙ୍କୁ ସୁଟ୍ କରିବେ, ସୁଟ୍।
କିଛି ଲାଭ ହବନି ସାର୍।
ବରଂ ଯନ୍ତ୍ରଣା ପଡ଼ିବ। ଆମେ ତ ନଚେଇ ନଚେଇ ମାରିବା।
ବରଂ ଯନ୍ତ୍ରଣା ବଢିବ, ଆମେ ତ ନଚେଇ ନଚେଇ ମାରିବା ଆଜ୍ଞା।
ହସେଇ ହସେଇ ମାରିବା, କନ୍ଦେଇ କନ୍ଦେଇ ବି ମାରିବା।
ହସେଇ ହସେଇ ମାରିବା, ଖନ୍ଦେଇ ଖନ୍ଦେଇ ବି ମାରିବା।
ମାନେ?
ରିଙ୍କି ଆଉ ଦିଲୀପ କାନରେ ଏମିତି ଗୋଟେ ମନ୍ତ୍ର ଦେବାକୁ ହବ ଯେ
ରିଙ୍କି ଆଉ ଦିଲୀପ କାନରେ
ଏମିତି
କଣ ଶୁଣାନି?
ରିଙ୍କି ଆଉ ଦିଲୀପ କାନରେ ଏମିତି ଗୋଟେ ମନ୍ତ୍ର ଦେବାକୁ ପଡ଼ିବ ଯେ
ରିଙ୍କି ଆଉ ଦିଲୀପ କାନରେ ଏମିତି ଗୋଟେ ମନ୍ତ୍ର ଦେବାକୁ ପଡ଼ିବ ଯେ
ଯାହା ଫଳରେ ସରିତା ତା ଶଙ୍କା ସିନ୍ଦୁର
ଯାହାଫଳରେ ସରିତା
ଯାହା ଫଳରେ ସରିତା ତା ଶଙ୍କା ସିନ୍ଦୁର ରିଙ୍କିକୁ ବିକିଦବ ଆଜ୍ଞା।
ଦେହ ଥିବ ନା ରୋଗ ହବ?
ଦେହ ଥିବ ନା ରୋଗ ହବ, ବାସ୍। ତମେ ତ ହସି ପାରୁଛ।
ଦରକାର ପଡ଼ିଲେ ସେ ଦିଲୀପକୁ ମୁଁ ମର୍ଡର କରିବି, ମର୍ଡର।
ବସିକି ଏଣ୍ଟ୍ରି କରୁଛି।
ପଳେଇଛି।
ବସିକି ବସିକି ନା ବସତି ହଉଛି କମେଡିଆନ।
ରିଙ୍କିର ମରା ଦେହ ଉପରେ ଛିଡା ହେଇ ଠୋ ଠୋ ହେଇ ହସିବ।
ସାଗର।
ସାଗର।
ଭୟ ନାହିଁ କାକା।
ଭୟ ନାହିଁ କାକା।
ସତ୍ୟର ପୂଜାରୀ ସାଗର ରାୟ।
ସତ୍ୟର ପୂଜାରୀ ସାଗର ରାୟ।
ଈଶ୍ୱରଙ୍କର ଅନ୍ୟାୟ ଆଉ ଧମକୁ ବି ଭୟ କରେ ନାହିଁ। ଈଶ୍ୱରଙ୍କର ଅନ୍ୟାୟ ଧମକୁ ବି ଭୟ କରେ ନାହିଁ।
ଈଶ୍ୱରଙ୍କର ଅନ୍ୟାୟ ଧର୍ମ
ଆଉ କଣ? ଧମକକୁ ଭୟ କରେ।
ଈଶ୍ୱରଙ୍କର ଅନ୍ୟାୟ ଓ ଧମକକୁ ଭୟ କରେ ନା।
ରିଙ୍କିକୁ ମୁଁ କଥା ଦେଇଛି।
ରିଙ୍କିକୁ ମୁଁ କଥା ଦେଇଛି।
ଦିଲୀପ ସହିତ ତାର ବାହାଘର ନିଶ୍ଚୟ।
ଦିଲୀପ ସହିତ ତାର ବାହାଘର ନିଶ୍ଚୟ ହବ। ଓ ମାଇ ଗଡ!
ମୁଁ ବର୍ତ୍ତମାନ କଣ କରିବି?
ମୁଁ ବର୍ତ୍ତମାନ କଣ କରିବି?
ଗୋଟେ ପଟେ ରିଙ୍କିର ଜୀବନ,
ଗୋଟେ ପଟେ ରିଙ୍କିର ଜୀବନ,
ଅନ୍ୟପଟେ ବିଶ୍ୱଜିତ ରାୟ ବାହାଦୁରର ଖାନଦାନୀ।
ଆଉ ଗୋଟେ ପଟେ ବିଶ୍ୱଜିତ ରାୟ ବାହାଦୁର ଖାନଦାନୀ।
ଦୁନିଆ
ନା।
ବିଶ୍ୱଜିତ ରାୟ ବାହାଦୁର।
ମୁଁ ବୁଝିପାରୁନି ସେ ଭିକାରୀ ଏତେ
କଣ ପାଇଁ ଏତେ ବଡ଼ ସ୍ୱପ୍ନ ଦେଖିଲା?
ମୁଁ ବୁଝିପାରୁନି।
ମୁଁ ବୁଝିପାରୁନି।
ସେ ଭିକାରୀଟା
ସେ ଭିକାରୀଟା କଣ ପାଇଁ ଏତେ ବଡ ସ୍ୱପ୍ନ ଦେଖିଲା?
କଣ ପାଇଁ ଏତେ ବଡ଼ ସ୍ୱପ୍ନ ଦେଖିଲା?
ସେ ସ୍ୱପ୍ନକୁ ସେ ସ୍ୱାଗତ କରିନଥିଲେ।
ସେ ସ୍ୱପ୍ନକୁ ସେ ସ୍ୱାଗତ କରିଥିଲେ।
ସେ ସ୍ୱପ୍ନକୁ ସେ ସ୍ୱାଗତ କରିନଥିଲେ।
ସ୍ୱପ୍ନ ଯଦି ଆପେ ଆପେ ଅନ୍ଧାର ଭିତରେ ଝରକା ଭାଙ୍ଗି, ସ୍ୱପ୍ନ ଯଦି ଆପେ ଆପେ
ସ୍ୱପ୍ନ ଯଦି ଆପେ ଆପେ
ଅନ୍ଧାର ଭିତରେ ଝରକା ଭାଙ୍ଗି
ଅନ୍ଧାର ଭିତରେ ଝରକା ଭାଙ୍ଗି
ଗରିବ ପୁଅକୁ ନିକଟକୁ ଆସି
ଗରିବ ପୁଅକୁ ନିକଟକୁ ଆସି
ସେଥିରେ ଗରିବ ପୁଅର ଦୋଷ
ସେଥିରେ ଗରିବ ପୁଅର ଦୋଷ କଣ ହେଇପାରେ?
ଆକାଶରେ ଚାନ୍ଦ ପରି ଭିକାରୀ
ଆକାଶରେ ଚାନ୍ଦ ପରି ଭିକାରୀ ନଥାଏ।
ସେଥିରେ ଭିକାରୀର ଭୁଲ ରହିଲା।
ସେଥିରେ ଭିକାରୀର ଭୁଲ ରହିଲା କୋଉଠି?
ତା ମାନେ?
ଦିଲୀପ ତ ପ୍ରଥମେ ମତେ ଭଲ ଦିଲୀପ ତ ପ୍ରଥମେ ମତେ ଭଲ ପାଉନଥିଲେ।
ଦିଲୀପ ତ ପ୍ରଥମେ ମତେ ଭଲ ପାଉନଥିଲେ।
ସେ ଜଣେ ବିଶ୍ୱବିଦ୍ୟାଳୟର କୃତି ଛାତ୍ର।
ସେ ଜଣେ ବିଶ୍ୱବିଦ୍ୟାଳୟର ଦୋଷୀ ଛାତ୍ର।
କୃତି ଛାତ୍ର।
ସେ ଜଣେ ବିଶ୍ୱବିଦ୍ୟାଳୟର କୃତି ଛାତ୍ର।
ମୁଁ ତାଙ୍କ ଟ୍ୟାଲେଣ୍ଟକୁ ଭଲ ପାଇଥିଲି।
ମୁଁ ତାଙ୍କ ଟ୍ୟାଲେଣ୍ଟକୁ ଭଲ ପାଇଥିଲି।
ମୁଠାଏ ଅଇଁଠା ଭାତ ଫିଙ୍ଗିଦେଲେ।
ଏମିତି କେତେ କୃତି ଛାତ୍ର
ଏମିତି କେତେ କୃତି ଛାତ୍ର ମୋ ପାହାଚ ତଳକୁ ଦୌଡ଼ ଦୌଡ଼ ଚାଲି ଆସିବେ। ଏମିତି କେତେ କୃତି ଛାତ୍ର ମୋ ପାହାଚ ତଳକୁ ଦୌଡ଼ ଦୌଡ଼ ଚାଲି ଆସିବେ।
ଏମିତି କେତେ ଏମିତି କେତେ ମୁଠା ଅଇଁଠା ଭାତ
ଏମିତି କେତେ ମୁଠା ଅଇଁଠା ଭାତ ଫିଙ୍ଗି ଦେଇ ପାରିବ କକା? ତମର ମନେ ରଖିବା ଉଚିତ, ଶିକ୍ଷାର ମୂଲ୍ୟ ତମ ଷ୍ଟାଟସ ଠାରୁ ଅନେକ ବେଶୀ। ସାଗର, ତୁ ମୋ ମୁହଁର ଜବାବ ଦଉଛୁ। ସତ କଥା କହିବାରେ ଏ ସାଗର ରାୟ କେବେ ବି ଡରିଯିବନି। ରିଙ୍କି ଯଦି ତା ବଂଶ ପରମ୍ପରାକୁ ପାଦରେ ପକେଇ ଦିଲ୍ଲୀପକୁ ଭଲ ପାଉଛି, ସେଥିରେ ଦିଲ୍ଲୀପର ଦୋଷ ଦେଲା କୋଉଠି? ବରଂ ମୋ ମତରେ ରିଙ୍କିକୁ ଦିଲ୍ଲୀପ ସହିତ ଆମର ମ୍ୟାରେଜ କରେଇଦେବାର ଉଚିତ ହବ। ସାଗର, ରିଙ୍କି ଯଦି ଛୋଟ ଲୋକଟାକୁ ମ୍ୟାରେଜ କରେ, ତୁ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? କାହିଁକି କାକା? ରାଜା ହରିଶ୍ଚନ୍ଦ୍ର ଯଦି ଚାଣ୍ଡାଳ ଦାସ ହେଇପାରିଲେ, ରାଣୀ ସଭ୍ୟା ଯଦି ବ୍ରାହ୍ମଣ ଘରର ଚାକରାଣୀ ହେଇପାରିଲା, ତାହେଲେ ରିଙ୍କି କାହିଁକି ଗରିବ ଘରର ଚାକରାଣୀ ହେଇପାରିବନି? କେଉଁ ଯୁକ୍ତିରେ ବାପା?
କଣ? ଦିଲ୍ଲୀପକୁ ଭୁଲି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚିପାରିବି? ତମେ ଯଦି ଦିଲ୍ଲୀପ ସହିତ ମୋର ବିବାହ କରିନପାର, ତାହେଲେ ତମେ ଆଉ ତମ ଝିଅକୁ ଦେଖିପାରିବ। ଦେଖିବ ତାର ମଲା ସବୁ।
ରିଙ୍କି, ଯାଅ କାକା, ଯାଅ।
ତାର ଦେଖିବ ମଲା ସବୁ।
ରିଙ୍କି, ଯାଉ କକା। ସାମାନ୍ୟ ଗୋଟେ ମଫସଲ ଚଷାର ଭାଇ।
ସେ କେବେ ବିଶ୍ୱଜିତ ରାୟ ବାହାଦୁରର ଜ୍ୱାଇଁ ହୋଇପାରେ ନା।
ସେ କେବେ ବିଶ୍ୱଜିତ ରାୟ ବାହାଦୁରର ଜ୍ୱାଇଁ ହେଇପାରିବ ନାହିଁ।
ଏ ବିଶ୍ୱଜିତ ରାୟ ବାହାଦୁର ଶୀତତାପ ନିୟନ୍ତ୍ରିତ ଫ୍ଲାଟର ଡାଇନିଂ ଟେବୁଲ ଉପରେ ବସି ଖାଏ।
ଇଏ ବିଶ୍ୱଜିତ ରାୟ ବାହାଦୁର ଶୀତତାପ ନିୟନ୍ତ୍ରିତ ଡାଇନିଂ ଟେବୁଲ ଉପରେ ବସି ଖାଏ।
ରୋଷ୍ଟ ସାଣ୍ଡୱିଚ ଖାଇବା ଭଳି ଯୋଗ୍ୟତା ତାର ଅଛି। Roast sandwich.
Roast sandwich ଖାଇବା ଭଳି ଯୋଗ୍ୟତା ତାର ଅଛି।
ରିଙ୍କି, ରିଙ୍କି, କିଏ ଠିଆ ଠିଆ।
ଏ
ଠିଆ।
ଏପଟେ ଆରେ ଭାଇ, ଏପଟେ।
ଦିଲ୍ଲୀପ ଯାହା ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ। ରିଙ୍କି।
ରିଙ୍କି।
ମାରିଛି।
ରିଙ୍କି।
ଭଲ ଭାବରେ ଚିନ୍ତା କର।
ହଁ, ମନେ ପଡ଼ିବ କାନ ପାଖରେ ଟିକେ।
ଜଗାଇ କୋଉଠି ପଇଲା?